ସୌମିତ୍ର, କ'ଣ କାର୍ଯ୍ୟକ୍ରମ ରହିଛି? କେତେବେଳେ ମମତା ବାନାର୍ଜୀ ଆଜି ମନ୍ଦିରକୁ ଯିବେ ଏବଂ କେତେବେଳେ ଯେଉଁ ପ୍ରସ୍ତାବିତ ଜମି, ଗେଷ୍ଟ ହାଉସ ପାଇଁ ପ୍ରସ୍ତାବିତ ଜମି, ତାର ଅନୁଧ୍ୟାନ କେତେବେଳେ କରିବେ?
ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା ଯେ ପଶ୍ଚିମବଙ୍ଗର ଯେଉଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯିଏକି ଗତକାଲି ପୁରୀରେ ଆସି ପହଞ୍ଚିଥିଲେ ପାଖାପାଖି 4ଟା 5 ମିନିଟ୍ ସମୟରେ ଏବଂ ତା ପରବର୍ତ୍ତୀ ସମୟରେ ସେ ଏଇ ଯେଉଁ ନିର୍ମାଣ ନିବାସ ରହିଅଛି, ସେ ନିର୍ମାଣ ନିବାସରେ ବାସ କରୁଛନ୍ତି ଏବଂ ଗତକାଲି ରାତ୍ରି ଯାପନ ମଧ୍ୟ କରିଥିଲେ। ଆଜି ସକାଳୁ ମଧ୍ୟ ସେ ତାଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ରହିଅଛି, ତା ଭିତରେ ହିଁ, ସେଇ ଘର ଭିତରେ ରହିକି ହିଁ ସେ ସବୁ କାର୍ଯ୍ୟକ୍ରମ କରୁଅଛନ୍ତି। ଏବଂ ଯାହା ସୂଚନା ରହିଛି ଯେ ଅପରାହ୍ନ ସମୟରେ ସେ କୌଣସି ମୁହୂର୍ତ୍ତରେ ପ୍ରଥମେ ଯେଉଁ ପ୍ରସ୍ତାବିତ ଜମି ରହିଛି, ଯେଉଁ ଗେଷ୍ଟ ହାଉସ୍ ନିର୍ମାଣ କରାଯିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ, ପଶ୍ଚିମବଙ୍ଗର ଯେଉଁ ଗେଷ୍ଟ ହାଉସ୍ ହେବ, ଯାହାକି ପଶ୍ଚିମବଙ୍ଗ ସରକାର ପକ୍ଷରୁ ମଧ୍ୟ ରାଜ୍ୟ ସରକାରଙ୍କୁ ନିବେଦନ କରାଯାଇଥିଲା। ତେଣୁ ସେଇ ଜମିକୁ, ପ୍ରସ୍ତାବିତ ଜମିକୁ ବୁଲିବାକୁ ଯାଇପାରନ୍ତି, ଅପରାହ୍ନରେ କୌଣସି ସମୟରେ ମଧ୍ୟ ଯାଇପାରନ୍ତି ଏବଂ ତା ପରବର୍ତ୍ତୀ ସମୟରେ ମହାପ୍ରଭୁ ଜଗନ୍ନାଥଙ୍କୁ ଯାଇକି ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପାଖାପାଖି 4ଟାରୁ 4:30 ମଧ୍ୟରେ ସେ ଶ୍ରୀମନ୍ଦିର ଯିବେ ଏବଂ ଶ୍ରୀମନ୍ଦିରରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଚତୁର୍ଦ୍ଧା ବିଗ୍ରହଙ୍କୁ ପୂଜାର୍ଚ୍ଚନା କରିବେ। ତା ପରବର୍ତ୍ତୀ ସମୟରେ ବିଭିନ୍ନ ଯେଉଁ ଦେବାଦେବୀ ମନ୍ଦିର ଅଛି, ବେଢ଼ାରେ ଯେଉଁ ମନ୍ଦିର ଗୁଡ଼ିକ ଅଛି, ସେ ମନ୍ଦିର ଗୁଡ଼ିକ ମଧ୍ୟ ବୁଲିବେ ଏବଂ ସେଠି ମଧ୍ୟ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଧ୍ୱଜା ଯେଉଁ ରହିଛି ବା ପତାକା ଯେଉଁ ରହିଛି, ସେ ପତାକା ଯେଉଁ ପରିବର୍ତ୍ତନର ଯେହେତୁ ସେ ସମୟ ରହିଥାଏ, ତେଣୁ ପତାକା ପରିବର୍ତ୍ତନ ମଧ୍ୟ ସେ ଦେଖିବେ। ତା ସହିତ ତାଙ୍କ ନାଁରେ ମଧ୍ୟ ଗୋଟିଏ ପତାକା ଲାଗାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକି ତାଙ୍କ କୌଳିକ ପଣ୍ଡା ଯେଉଁମାନେ ଅଛନ୍ତି, ସେ ଯାହା ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ। ଏବଂ ମନ୍ଦିରରେ ପାଖାପାଖି 1ରୁ 1.5 ଘଣ୍ଟା ସମୟ ପର୍ଯ୍ୟନ୍ତ ସେ ମନ୍ଦିର ଅତିବାହିତ କରିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ସେ ଜଣେ ପରମ ଭକ୍ତ ବୋଲି ଯାହା ତାଙ୍କ ପଣ୍ଡା ସୂଚନା ଦେଉଛନ୍ତି। ସବୁ ସମୟରେ ସେ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି ଏବଂ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି। କାରଣ ଆମେ ଦେଖିଛୁ, ଗତକାଲି ସେ ଯେତେବେଳେ ନିର୍ମାଣ ନିବାସରେ ପହଞ୍ଚିଥିଲେ, ନିର୍ମାଣ ନିବାସରେ ଯେଉଁ ଜଗନ୍ନାଥ ମନ୍ଦିର ରହିଥିଲା, ସେଠି ସେ ପୂଜା କରିଥିଲେ ଏବଂ ଦୀପ ମଧ୍ୟ ଦାନ କରିଥିଲେ। ତେଣୁ କେଉଁଠି ନା କେଉଁଠି ଜଗନ୍ନାଥଙ୍କ ପ୍ରତି ତାଙ୍କର ପ୍ରୀତି ଭାବ ରହିଅଛି ଏବଂ ଭଲ ପାଇବା ରହିଅଛି। ଆଉ ସେଥିପାଇଁ ଯେତେବେଳେ ବି ସେ ଛୁଟି କଟାଇକୁ ଆସିଥାନ୍ତି, ସେ ପୁରୀକୁ ହିଁ ଛୁଟି ଆସିଥାନ୍ତି ଏବଂ ଆ ପୂର୍ବରୁ ମଧ୍ୟ ଅନେକ ବାର ସେ ପୁରୀ ମଧ୍ୟ ଆସିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ ଉଦ୍ଦେଶ୍ୟରେ ମଧ୍ୟ ଆସିଛନ୍ତି। ତେଣୁ ନିର୍ଦ୍ଧାରିତ କେଉଁ ସମୟରେ ବାହାରିବେ ତାହା ବର୍ତ୍ତମାନ ସୁଦ୍ଧା ଜଣା ନାହିଁ, କିନ୍ତୁ ପାଖାପାଖି 4ଟାରୁ 4:30 ମଧ୍ୟରେ ବାହାରିବେ ବୋଲି ଯାହା ସୂଚନା ରହିଛି। ଏବଂ କଡ଼ାକଡ଼ି ସୁରକ୍ଷା ବଳୟ ମଧ୍ୟରେ ଏହି ନିର୍ମାଣ ନିବାସକୁ ବର୍ତ୍ତମାନ ରଖାହେଇଛି ଏବଂ ଆପଣ ଦେଖିପାରୁଥିବେ, ବାହାରେ ପୋଲିସ ମୁତୟନ ଅଛନ୍ତି, ଭିତରେ କେବଳ ପଶ୍ଚିମବଙ୍ଗର ଯେଉଁ ସୁରକ୍ଷା କର୍ମୀମାନେ ଅଛନ୍ତି ଏବଂ ତାଙ୍କର ଯେଉଁ ସ୍ୱତନ୍ତ୍ର ଅଫିସିଆଲ ମାନେ ଅଛନ୍ତି, ସେଇମାନେ ହିଁ ରହିଛନ୍ତି। କିନ୍ତୁ ବାହାରେ ପୁରା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ମୁଁ କହି ରଖିବାକୁ ଚାହେଁ ଯେ ଆଜି ମହାପ୍ରଭୁଙ୍କୁ ଦର୍ଶନ ସାରିବା ପରେ ତାଙ୍କ କୌଳିକ ପଣ୍ଡା ଯିଏ ଅଛନ୍ତି, ସେ ମଧ୍ୟ ଆସିବେ, ସେ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହି ନିର୍ମାଣ ନିବାସରେ ହିଁ ସେ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଅଛି ଏବଂ ଆସନ୍ତାକାଲି ସେ ଏଠାରୁ ପ୍ରତ୍ୟାବର୍ତ୍ତନ କରିବେ। ସେ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ଭେଟିବାର କାର୍ଯ୍ୟକ୍ରମ ରହିଛି। ତାଙ୍କ ସହିତ ଆଲୋଚନା କରିବାର ରହିଥିବା ଯୋଗୁଁ ସେ ଆସନ୍ତାକାଲି ଯିବେ। ପାଖାପାଖି ଯାହା ସୂଚନା ରହୁଛି, 9ଟାରୁ 10ଟା ସମୟରେ ଏଠାରୁ ସେ ବାହାରିବେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ସୂଚନା ରହୁଛି, ଏହି ନିର୍ମାଣ ନିବାସ ଭିତରେ ସେ ବର୍ତ୍ତମାନ ରହିଛନ୍ତି ଏବଂ ସମସ୍ତ କାର୍ଯ୍ୟ ଯାହାକି ଏହି ନିର୍ମାଣ ନିବାସରୁ ହିଁ କରାଯାଉଅଛି। ତେଣୁ ପଶ୍ଚିମବଙ୍ଗର ଯେଉଁ ମୁଖ୍ୟମନ୍ତ୍ରୀ ଯେହେତୁ ସେଇଠି ଅଛନ୍ତି, ତେଣୁ ତାଙ୍କର ଯେଉଁ ଦୈନନ୍ଦିନ ଯେଉଁ ଅଫିସିଆଲ ୱାର୍କ ଗୁଡ଼ିକ ରହିଛି, ତାହା ସିଧାସଳଖ ଏହି ପୁରୀ ନିର୍ମାଣ ନିବାସରୁ ହିଁ ଅପରେଟ୍ କରାଯାଉଛି ବୋଲି ଆମେ କହିପାରିବା। ତେଣୁ ସନ୍ଧ୍ୟା ସମୟରେ ହିଁ ସେ ଯିବେ। ପାଖାପାଖି 4ଟାରୁ 4:30 ମଧ୍ୟରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବା ପାଇଁ କାର୍ଯ୍ୟକ୍ରମ ରହିଛି ଏବଂ ତାଙ୍କ ଗସ୍ତ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପାଖାପାଖି 4 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ହୋଇଛନ୍ତି। ଅତିରିକ୍ତ ଏସ୍ପି ତଥା ଡିଏସ୍ପି ପାହ୍ୟାର ଅଧିକାରୀମାନେ ମଧ୍ୟ ନିୟୋଜିତ ହୋଇଛନ୍ତି।
ବହୁତ ବହୁତ ଧନ୍ୟବାଦ ସୌମିତ୍ର, ସମସ୍ତ ସୂଚନା ପାଇଁ। ସୌମିତ୍ର ହରିଚନ୍ଦନ ଥିଲେ, ଅଧିକ ସୂଚନା ଦେଉଥିଲେ।